ଷଷ୍ଠ ଶ୍ରେଣୀ ଭୂଗୋଳ। ପିଲାମାନେ, ଆସ ଆଜି ଆମେ ଆଲୋଚନା କରିବା ଷଷ୍ଠ ଶ୍ରେଣୀର ଭୂଗୋଳ ପାଠର ଏସିଆ ମହାଦେଶ, ଏହାର ପ୍ରଶ୍ନ ଉତ୍ତର ଆଲୋଚନା କରିବା। 1 ନମ୍ବର ଦେଖ, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ସଂକ୍ଷେପରେ ଲେଖ। କରେ ଦେଇଛି, ପୃଥିବୀର ବୃହତ୍ତମ ପର୍ବତ ଶ୍ରେଣୀର ନାମ କ'ଣ? ଏହାର ଉତ୍ତର ଲେଖିବ ଯେ ପୃଥିବୀର ବୃହତ୍ତମ ପର୍ବତ ଶ୍ରେଣୀର ନାମ ହିମାଳୟ ପର୍ବତ ଶ୍ରେଣୀ। ଖ ନମ୍ବର, ପୃଥିବୀର ଉଚ୍ଚତମ ଶୃଙ୍ଗର ନାମ ଲେଖ। ତ ଏଭରେଷ୍ଟ ପୃଥିବୀର ଉଚ୍ଚତମ ଶୃଙ୍ଗ। ଆଉ ଗ ନମ୍ବର ଦେଇଛି, କେଉଁ ଜଳପଥ ଏସିଆ ମହାଦେଶକୁ ଆଫ୍ରିକାଠାରୁ ଅଲଗା କରୁଛି? ତ ଏହାର ଉତ୍ତର ଲେଖିବ ଯେ ସୁଏଜ୍ କେନାଲ ଏସିଆ ମହାଦେଶକୁ ଆଫ୍ରିକାଠାରୁ ଅଲଗା କରୁଅଛି। ଘ ନମ୍ବର, ଏସିଆ ମହାଦେଶର ଦକ୍ଷିଣରେ କେଉଁ ମହାସାଗର ଅବସ୍ଥିତ? ତ ଏସିଆ ମହାଦେଶର ଦକ୍ଷିଣରେ ଭାରତ ମହାସାଗର ଅବସ୍ଥିତ। ଓ ନମ୍ବର, କେଉଁ ମାଳଭୂମିକୁ ପୃଥିବୀର ଛାତ କୁହାଯାଏ? ତାହାର ସଠିକ୍ ଉତ୍ତର ଲେଖିବ ଯେ ପାମିର ମାଳଭୂମିକୁ ପୃଥିବୀର ଛାତ କୁହାଯାଏ। ତାପରେ 2 ନମ୍ବର ଦେଖ। 2 ନମ୍ବର, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। କରେ ଦେଇଛି, ଏସିଆ ମହାଦେଶର ପଶ୍ଚିମରେ ଡେକ୍ସ ମହାଦେଶ ଅବସ୍ଥିତ। ତ ଏହାର ଉତ୍ତର ଲେଖିବ ୟୁରୋପ ମହାଦେଶ ଅବସ୍ଥିତ। ଖ ନମ୍ବର, ଏସିଆର ତୃଣଭୂମିକୁ ଡେକ୍ସ କୁହାଯାଏ। ତ ଏହାର ସଠିକ୍ ଉତ୍ତର ହେବ ଷ୍ଟେପି କୁହାଯାଏ। ସେପରି ଗ ନମ୍ବର ଦେଖ, ତୁନ୍ଦ୍ରାଞ୍ଚଳରେ ଡେକ୍ସ ପ୍ରାଣୀ ବାସ କରେ। ତ ଏହାର ଉତ୍ତର ଲେଖିବ ଯେ ବଲଗା ହରିଣ, ବଲଗା ହରିଣ ବାସ କରେ। ଘ ନମ୍ବର, ମରୁଭୂମି ଅଞ୍ଚଳରେ ଡେକ୍ସ ଉଦ୍ଭିଦ ମିଳେ। ତ ସେଠାରେ ସିଜୁ ଗଛ ସବୁ ମିଳେ। ତ ଏହାର ସଠିକ୍ ଉତ୍ତର ହେବ ସିଜୁ। ଓ ନମ୍ବର, ପାହାଡ଼ିଆ ଅଞ୍ଚଳରେ ଡେକ୍ସ ଦେଖିବାକୁ ମିଳେ। ତ ପାହାଡ଼ିଆ ଅଞ୍ଚଳରେ ୟାକ୍ ଦେଖିବାକୁ ମିଳେ। 3 ନମ୍ବର, ଏସିଆ ମହାଦେଶକୁ ଏକ ବୈଚିତ୍ର୍ୟମୟ ମହାଦେଶ କୁହାଯାଏ କାହିଁକି? ତ ଏହାର ଉତ୍ତର ଲେଖିବ ଯେ ଭୌଗୋଳିକ କାରଣ ଯୋଗୁଁ ଏସିଆ ମହାଦେଶର ବିଭିନ୍ନ ଅଂଶରେ ଅତ୍ୟଧିକ ତାପମାତ୍ରା, ଅତ୍ୟଧିକ ବୃଷ୍ଟି, ନିମ୍ନ ତାପମାତ୍ରା, ବୃଷ୍ଟିହୀନ ଅଞ୍ଚଳ ଦେଖାଯାଏ। ଏହି ମହାଦେଶରେ ମଧ୍ୟ ବିଭିନ୍ନ ଧର୍ମାବଲମ୍ବୀ, ବିଭିନ୍ନ ଭାଷାଭାଷୀ ଓ ବେଶ ପୋଷାକ ପରିଧାନ କରୁଥିବା ଲୋକ ବାସ କରନ୍ତି। ତେଣୁ ଏସିଆକୁ ଏକ ବୈଚିତ୍ର୍ୟମୟ ମହାଦେଶ କୁହାଯାଏ। ଏହିପରି ଭାବରେ ଏସିଆ ମହାଦେଶର ପ୍ରଶ୍ନ ଉତ୍ତର ଲେଖିବ। ଧନ୍ୟବାଦ।